ସଂକ୍ରମଣରେ ରେକର୍ଡ ଭାଙ୍ଗିଲା ସୁନ୍ଦରଗଡ। ଆଜି ରାଜ୍ୟରେ ସର୍ବାଧିକ 3000 ପାଖାପାଖି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 2998 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ଜଣାଇଛି। ସେମାନଙ୍କ ମଧ୍ୟରୁ 1733 ଜଣ କ୍ୱାରେଣ୍ଟାଇନ୍ ଥିଲାବେଳେ 1256ଟି ଲୋକାଲ କେସ୍ ରହିଛନ୍ତି। ସେପଟେ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 631 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 438, କଳାହାଣ୍ଡିରୁ 260, କଟକରୁ 208, ନୂଆପଡ଼ାରୁ 191, ସମ୍ବଲପୁରରୁ 148 ଓ ବଲାଙ୍ଗୀର ଜିଲ୍ଲାରୁ 110 ଜଣ ଚିହ୍ନଟ ହୋଇଛନ୍ତି। ଆଜିର ଅପଡେଟ୍ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।